ଟ୍ରକରୁ କିଏ ଲୁଟିନେଲା 4 ଟନ୍ ବିସ୍ଫୋରକ? 48 ଘଣ୍ଟା ପରେ ବି ଟେର ପାଉନି ପୋଲିସ। ପୋଲିସ ପାଇଁ ଚିନ୍ତା ବଢ଼ାଇଛି ବିସ୍ଫୋରକ ଲୁଟ୍। ଲୁଟ୍ ବିସ୍ଫୋରକ ଖୋଜି ବାହାର କରିବାକୁ ଚାଲିଛି ବଡ଼ ଅପରେସନ। ଓଡ଼ିଶା ଝାଡ଼ଖଣ୍ଡ ସୀମା ସିଲ୍ କରି ବର୍ତ୍ତମାନ ଚାଲିଛି ଯାଞ୍ଚ। ଯଦି ଏହା ପଛରେ ସତରେ ମାଓବାଦୀଙ୍କ ହାତ ଥାଏ, ତେବେ ସୁନ୍ଦରଗଡ଼ ରେଞ୍ଜ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ନିଜେ ପୋଲିସ ଡିଜି ୱାଇଭି ଖୁରାନିଆ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଯାଞ୍ଚ କରୁଛନ୍ତି। ସିଆର୍ପିଏଫ୍, ଡିଭିଏଫ୍, ଆଇଆର୍ବି ଓ ଝାଡ଼ଖଣ୍ଡରୁ ଜଗୁଆର ଏବେ ସର୍ଚ୍ଚ ଅପରେସନକୁ ଜୋରଦାର ଚଳାଇଛନ୍ତି। ବିସ୍ଫୋରକ ଲୁଟ୍କୁ ନେଇ ଅନେକ ପ୍ରଶ୍ନ ବି ଉଙ୍କି ମାରିଛି। ଯଦି ମାଓବାଦୀ ଲୁଟ୍ କରିଥାନ୍ତି, ତେବେ ଟ୍ରକ୍ରେ ବିସ୍ଫୋରକ ଯାଉଥିବା ମାଓବାଦୀ ଜାଣିଲେ କେମିତି? ବିନା ସୁରକ୍ଷାରେ ବିସ୍ଫୋରକ ବୋଝେଇ ଟ୍ରକ୍ ଯାଉଥିଲା କିପରି? ଝାଡ଼ଖଣ୍ଡ ଓଡ଼ିଶା ସୀମା ନିକଟବର୍ତ୍ତୀ ବାଙ୍କୋ ଖଣି ନିକଟରେ ମଙ୍ଗଳବାର 30ରୁ 40 ଜଣ ଦୁର୍ବୃତ୍ତ ବିସ୍ଫୋରକ ବୋଝେଇ ଗାଡ଼ିକୁ ଅଟକାଇ ଜଙ୍ଗଲ ଭିତରକୁ ନେବାକୁ କହିଥିଲେ। ପରେ ବିସ୍ଫୋରକ ଟ୍ରକ୍ରେ ଥିବା 200 ପେଟି ବିସ୍ଫୋରକ ନେଇଯାଇଥିବା ଅଭିଯୋଗ ହୋଇଥିଲା। ପରେ ଟ୍ରକ୍ ମିଳିଥିବା ବେଳେ ଏପର୍ଯ୍ୟନ୍ତ ବିସ୍ଫୋରକ ମିଳିନାହିଁ। ଖଣି ପାଇଁ ଆସୁଥିବା ବିସ୍ଫୋରକ ଲୁଟ୍ ପଛରେ ମାଓବାଦୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ଘଟଣାକୁ ନେଇ, ବିସ୍ଫୋରକ ଲୁଟ୍ ଘଟଣାକୁ ନେଇ ଅନେକ ପ୍ରଶ୍ନବାଚୀ, ବର୍ତ୍ତମାନ କିଛି ଜଣାପଡ଼ିଲାଣି ତଦନ୍ତରୁ?
ଦେଖନ୍ତୁ, ବିସ୍ଫୋରକ ଲୁଟ୍ ଘଟଣାକୁ ପାଖାପାଖି 48 ଘଣ୍ଟା ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କୌଣସି ଟେର ପାଉନାହିଁ। ତେବେ ଯେଉଁଭଳି ଭାବରେ ସୁନ୍ଦରଗଡ଼ର ବଡ଼ଗାଁରୁ ଭୋର ସମୟରେ 25 କେଜିଆ 200ଟି ଯୋଉ ପ୍ୟାକେଟ, ବିସ୍ଫୋରକ ପ୍ୟାକେଟ ସେଥିରେ ଲୋଡ ହୋଇଥିଲା ଆଉ 407ରେ ସେଠାକୁ ଯାଇଥିଲା। ତେବେ ଠିକ ସେଇ ସମୟରେ ଯେତେବେଳେ ପହଞ୍ଚିଲା ବଡ଼ଗାଁ ଖଣି ନିକଟରେ, ବାଙ୍କ ଖଣି ନିକଟରେ, ତ ସେଠାରେ ସେ ମାଓବାଦୀ ମାନେ ଅପେକ୍ଷା କରି ରହିଥିଲେ। ତ କିଭଳି ଭାବରେ ସେ ଏଇ ଖବର ପାଇଲେ ଯେ ବିସ୍ଫୋରକ ଆସୁଛି, ତାହା ଗୋଟେ ବଡ ପ୍ରଶ୍ନ। ଗତକାଲି ଯେଭଳି ଭାବରେ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ, ସେଭଳି ଭାବରେ ଆଇଜି ଅପରେସନ ଦୀପକ କୁମାର, ରାଉରକେଲା ରେଞ୍ଜ ଡିଆଇଜି ବ୍ରିଜେଶ ରାୟ ଘଟଣାସ୍ଥଳକୁ ଯାଇଥିଲେ। ତାର ଯୋଉ ଡ୍ରାଇଭର ରହିଛି, ଡ୍ରାଇଭରକୁ ପଚରାଉଚରା କରାଯାଇଥିଲା। ସେଭଳି ଭାବରେ ତାର ଯୋଉ ବାଙ୍କ ଖଣିର ମାଲିକକୁ ପଚରାଉଚରା କରାଯାଇଥିଲା। ଯୋଉ ଶ୍ରମିକ ମାନେ ଅପଲୋଡ କରିଥିଲେ, ଲୋଡିଂ କରିଥିଲେ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ତ ଏସବୁକୁ ନେଇକରି ବର୍ତ୍ତମାନ ପ୍ରଶ୍ନ ଉଠିଛି, କିଭଳି ସେ ଖବର ପାଇଲେ। ଅନ୍ୟପଟେ ଆମେ ଯଦି ଦେଖିବା, ଟ୍ରକଟିକୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସେଠାରେ ସୀମା ସିଲ୍ କରି ସେଠି କୋମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଝାଡ଼ଖଣ୍ଡ ଅଞ୍ଚଳରେ ମଧ୍ୟ ଝାଡ଼ଖଣ୍ଡ ପୋଲିସ ମଧ୍ୟ ଏଥିରେ ସହାୟତା କରୁଛି। ତେବେ ଏଇ ଅନ୍ୟପଟେ ଆମେ ଯଦି ଦେଖିବା, ଏଇ ଯୋଉ ବଡଗାଁର ଯୋଉଠି ବାରୁଦ ଫ୍ୟାକ୍ଟ୍ରି ବା ଗୋଦାମ ରହିଛି, ତାକୁ ଗତକାଲି ଯାଇ ଡିଆଇଜି ଓ ସୁନ୍ଦରଗଡ଼ ଏସପି ପ୍ରତ୍ୟୁଷ ଦିବାକର ସେମାନେ ଯାଇ ତାକୁ ସିଲ୍ କରିଛନ୍ତି ଓ ସେଥିରେ କିଭଳି ଭାବରେ ସେତେବେଳେ ଲୋଡ କଲାବେଳେ କଣ କଣ ସବୁ ଥିଲା। ଆଉ ଗୋଟେ ବଡ ପ୍ରଶ୍ନ ହଉଛି, ଏଇ ଯୋଉ 407ରେ ଏଇ ଯୋଉଗୁଡ଼ିକ ସବୁ ସେଠାରୁ ସ୍ଥାନାନ୍ତର ବା ଚାଲାଣ କରାଗଲା, ସେ ସମୟରେ ସେଠାରେ କିଛି ସେଇ ଯୋଉ ଗାଡି ଗଲାବେଳେ କିଛି ସୁରକ୍ଷା ବ୍ୟବସ୍ଥା ଥିଲା କି? କାରଣ ଯୋଉଭଳି ଭାବରେ ମାଓବାଦୀ ମାନେ ତାକୁ ସେଠାରୁ ସ୍ଥାନାନ୍ତର କରି ନେଇଗଲେ ବା ନେଇଗଲେ, ସେଇ ଯୋଉ ଲୁଟ୍ କରିନେଲେ ବୋଲି ଯାହା କୁହାଯାଉଛି, ତ ଏଥିରେ କୌଣସି ପ୍ରୋଟୋକଲ ଥିଲା କି? ଯେତେବେଳେ ଗାଡିଟି ଯାଏ ସେତେବେଳେ କୌଣସି ସୁରକ୍ଷା କର୍ମୀ ସେଠାରେ ଥିଲେ କି? ୟାକୁ ନେଇକରି ମଧ୍ୟ ଗୋଟେ ବଡ ପ୍ରଶ୍ନ ଉଠିଛି। ତେବେ ଅପେକ୍ଷା କରିବା, ବର୍ତ୍ତମାନ କେବେ ସେ ସନ୍ଧାନ ପାଉଛନ୍ତି, ବର୍ତ୍ତମାନ କଣ ହଉଛି ୟା ପଛରେ ରହିଛି। ଏଥିରେ ଯୋଉଭଳି ଭାବରେ ବଡ ଧରଣର ଅପରେସନ କଥା କୁହାଯାଉଛି, ଡିଜି ସେଠାରେ ରହି ବାରମ୍ବାର ସମୀକ୍ଷା ବୈଠକ ମଧ୍ୟ କରୁଛନ୍ତି ଓ ଏଇଟା ଯୋଉଭଳି ଭାବରେ ଲୁଟ୍ ହୋଇଥିବା ବିସ୍ଫୋରକକୁ ଖୋଜିବାରେ ଚାଲିଛି ତନାଘନା।
ବିଲକୁଲ, ଇଏ ତମାମ ଦିଗରେ ବର୍ତ୍ତମାନ ତନାଘନା ଚାଲିଛି ଏବଂ ଡିଜିପି ୱାଇବି ଖୁରାନିଆ ନିଜେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଧନ୍ୟବାଦ ଆପଣଙ୍କୁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।